ଗ୍ରାହକଙ୍କ ପାଇଁ ଖୁସି ଖବର। ଡେଲି ପାଇବେ 2.5 ଜିବି ଡାଟା। ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 10 ଟଙ୍କା। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ଯେମିତିକି ରିଲାଏନ୍ସ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ନିଜର ପ୍ରିପେଡ୍ ପ୍ଲାନ୍ସର ଦାମ ବୃଦ୍ଧି କରିଛନ୍ତି, ଯେଉଁ କାରଣ ପାଇଁ ଅନେକ ଲୋକେ ବିଏସ୍ଏନ୍ଏଲ୍ ମୁହାଁ ହେଉଛନ୍ତି। ବିଏସ୍ଏନ୍ଏଲ୍ ନିଜର 4G ସେବା ପୁରା ଦେଶରେ ଆରମ୍ଭ କରିବାକୁ ଜୋରସୋରରେ ପ୍ରୟାସ ଜାରି ରଖିଛି ଆଉ ଲକ୍ଷ୍ୟ ରଖିଛି 2025 ବେଳକୁ 1 ଲକ୍ଷ ଟାୱାର ଉପସ୍ଥାପନ କରିବାକୁ। କିନ୍ତୁ ବର୍ତ୍ତମାନ ସମୟରେ ଜିଓ ଦେଶର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ରହିଛି, ଯାହା ପାଖରେ ରହିଛନ୍ତି ପ୍ରାୟ 47 କୋଟିରୁ ଅଧିକ ସବସ୍କ୍ରାଇବର। ବର୍ତ୍ତମାନ ଜିଓର ଏକ ଆକର୍ଷଣୀୟ ପ୍ଲାନ୍ସ ରହିଛି, ଯେଉଁଠି ଆପଣ ପ୍ରତିଦିନ 10 ଟଙ୍କା ଖର୍ଚ୍ଚ କରି 2.5 ଜିବି ପର୍ଯ୍ୟନ୍ତ ଡାଟା ପାଇପାରିବେ। ତେବେ ଜିଓ ତ ସବୁବେଳେ ନିଜ ୟୁଜରଙ୍କ ପାଇଁ ଅନେକ ରିଚାର୍ଜ ପ୍ଲାନ୍ସ ଅଫର କରେ, ଯାହା ଭିନ୍ନ ଭିନ୍ନ ବେନିଫିଟ୍ ସହିତ ଆସେ। ଜିଓର 3599 ଟଙ୍କିଆ ଏକ ଆନୁଆଲ ପ୍ଲାନ୍ ରହିଛି, ଯାହା ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ଦିଏ। ଏଥିରେ ଆପଣ ଅନଲିମିଟେଡ୍ କଲିଂ ଆଉ ପ୍ରତିଦିନ 100 ଏସ୍ଏମ୍ଏସ୍ ପାଇପାରିବେ। ଏହା ବାଦ ପ୍ରତିଦିନ ଆପଣଙ୍କୁ ମିଳିବ 2.5 ଜିବି ଡାଟା। ଆଉ ବେନିଫିଟ୍ସ କଥା ଯଦି କହିବା, ଏହି ପ୍ଲାନ୍ରେ ଜିଓ ଟିଭି ଏବଂ ଜିଓ କ୍ଲାଉଡ୍ର ସବସ୍କ୍ରିପସନ୍ ସାମିଲ ରହିଛି, କିନ୍ତୁ ଜିଓ ସିନେମା ଏଥିରେ ନାହିଁ। ଏଥିପାଇଁ ଅଲଗା ଭାବରେ ରିଚାର୍ଜ କରିବାକୁ ହେବ। ମାସିକିଆ ଭାବରେ ଯଦି ହିସାବ କରିବା, ତେବେ ମାସକୁ ପଡୁଛି 299 ଟଙ୍କା, ଅର୍ଥାତ୍ ପ୍ରତିଦିନ ଆପଣ 10 ଟଙ୍କା ଖର୍ଚ୍ଚ କରିବେ। Bureau report, Odisha Bhaskar.